ଆମେ ପ୍ରଶ୍ନ ପଚାରୁଛୁ ସିବିଆଇର କ୍ରେଡିବିଲିଟିକୁ ନେଇ, ଆମେ ପ୍ରଶ୍ନ ପଚାରୁଛୁ ସିବିଆଇର ଢାଞ୍ଚାକୁ ନେଇକରି, ଆମେ ପ୍ରଶ୍ନ ପଚାରୁଛୁ ସିବିଆଇ କେତେ ମାନେ ତାର ପରିଚାଳନାକୁ ନେଇକରି ଏବଂ ସିବିଆଇକୁ ଚଳାଉଛି କିଏ? ପୁରା ସିଧା କଥା, ସିବିଆଇ ଚାଲୁଛି ଅମିତ ଶାହାଙ୍କ କଥାରେ। ଅମିତ ଶାହା ଯାହା କହୁଛନ୍ତି ସିବିଆଇ ସେୟା ହେଉଛି। ସେତେବେଳେ ସେମାନେ କହୁଥିଲେ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସିବିଆଇକୁ, ବର୍ତ୍ତମାନ ସେଟା ହେଇଯାଇଛି BBI, BJP Bureau of Investigation। ଅମିତ ଶାହା ଆସିଲେ ଜନତା ମଇଦାନରେ, ଏଇଠି କହିଗଲେ, ଆଜ୍ଞା ଆମେ 120ଟା ସିଟ୍ ଜିତିବୁ। କେମିତି ଜିତିବୁ ନା ଆମେ ବିଜେଡି ନେତାକୁ ବାନ୍ଧିକି ଜିତିବୁ। ଏବଂ 15 ଦିନ ନ ପୂରୁଣୁ ସେଇଟା ହେଉଛି। ମୋର କହିବା କଥା ହେଉଛି, ଆପଣ ଶୋଇକି ରହିଥିଲେ। ଆମେ ଚାହୁଁଛୁ ସବୁବେଳେ ଯେକୌଣସି ପ୍ରକ୍ରିୟା ହେଉନା କାହିଁକି, ଆମେ ଚାହୁଁଛୁ ତଦନ୍ତ ପ୍ରକ୍ରିୟା ସ୍ୱଚ୍ଛ ହେଉ, ନିରପେକ୍ଷ ହେଉ ଏବଂ ଲୋକମାନଙ୍କୁ ନ୍ୟାୟ ମିଳୁ। ଆମେ ବର୍ତ୍ତମାନ କହୁଛୁ ଯେ ଯେଉଁ ଆପଣ ଦେଖନ୍ତୁ, ଚିଟ୍ ଫଣ୍ଡ ପାଇଁକି ସରକାର କର୍ପସ୍ ଫଣ୍ଡ ତିଆରି କଲେ, କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ହେଉଥିଲା, ଆମେ ତ ଦୃଢ଼ ନିଶ୍ଚିତ ଯଦି କ୍ରାଇମବ୍ରାଞ୍ଚ ପାଖରେ ଥାନ୍ତା ସେ ପଇସା ଲୋକଙ୍କୁ ମିଳିସାରିଥାନ୍ତା। କାରଣ ସେଥିରେ ଆପଣଙ୍କର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଅଛି ତାକୁ ବାଜ୍ୟାପ୍ତି କରାଯିବ ଏବଂ ସେ ପଇସା ଲୋକଙ୍କୁ ଫେରାଯିବ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ସିବିଆଇକୁ ତଦନ୍ତ ଦେଲେ ଏବଂ ସିବିଆଇ ତାର ଶୋଇକି ରହିଗଲା ସମ୍ପୂର୍ଣ୍ଣ ଜାଣିଶୁଣିକିରି ଏମାନେ, କାରଣ ଚିଟ୍ଫଣ୍ଡ ତ କେବଳ ଓଡ଼ିଶାରେ ହେଇନି, ସବୁଆଡ଼େ ହେଇଛି, ସାରା ଦେଶରେ ହେଇଛି, ଏମାନଙ୍କର ମଧ୍ୟ ସିଧାସଳଖ ସମ୍ପୃକ୍ତି ଅଛି। ଆପଣ ଜାଣିଛନ୍ତି ବିଜେପିର ଜଣେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଗୋଟିଏ ସଂସ୍ଥାର ମଧ୍ୟ ଡାଇରେକ୍ଟର ଥିଲେ, ନିଜେ ଜେଲରେ ଅଛନ୍ତି। ତେଣୁ ଏମାନେ ଜାଣିଶୁଣିକୁ ସିବିଆଇକୁ ଦେଇଛନ୍ତି ଚିଟ୍ଫଣ୍ଡ ସଂସ୍ଥାମାନଙ୍କୁ ତାଙ୍କ ମାଲିକମାନଙ୍କୁ ଛାଡ଼ିବା ପାଇଁକି ଗୋଟେ ଗଳା ବାଟ ବାହାର କରୁଛନ୍ତି। ବିଜେପିର ଓଡ଼ିଶା ନେତାମାନେ ଦୟା କରିକିରି ସିଏ ସିବିଆଇର ମୁଖପାତ୍ର ହେଇକି କାମ ନ କରନ୍ତୁ। ଦୟା କରିକି ଆମେ କହିବାକୁ ଚାହୁଁଛୁ ଯେ ସିବିଆଇ, ଆମେ ଗୋଟେ ଏଜେନ୍ସି ଉପରେ କ୍ୱେଶ୍ଚିନ୍ ଉଠାଉଛୁ। ଆମ କହିବା କଥା ହେଉଛି ଆପଣ କେତେ କ୍ରେଡିବୁଲ? ଆପଣ ଜାଣିନାହାନ୍ତି ଯେ ଜଷ୍ଟିସ୍ କୁଦ୍ଦୁସି ଆଉ ନାହାନ୍ତି ବୋଲି, ଆପଣ ଜାଣିନାହାନ୍ତି ଯେ ସେଠି ସେ ରହୁନାହାନ୍ତି ବୋଲି, ଆପଣଙ୍କ ପାଖରେ କ'ଣ ଇନଫର୍ମେସନ୍ ଅଛି? ତେଣୁ ନିଶ୍ଚିତ ଭାବରେ ଆଜି ଯାହା ପୋଲିସ ଯେଉଁ ତାଙ୍କ ନାଁରେ ଆଜି କେସ୍ ଦର୍ଜ କରିଛି, ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଯେଉଁ ଯେତେବେଳେ ଆଇନଜୀବୀମାନେ ଆନ୍ଦୋଳନ ଡାକରା ଦେଇଛନ୍ତି, ଯେତେବେଳେ ଲୋକମାନେ, ସାଧାରଣ ଲୋକମାନେ ଯେତେବେଳେ ଇଏ ହେଇଗଲେଣି, ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଉଠିଛି ସିବିଆଇର ନିରପେକ୍ଷତା ଉପରେ, ସିବିଆଇ ଏଜେନ୍ସି ଉପରେ ଇଟସେଲ୍ଫ ଉଠିଛି, ମୁଁ ଭାବୁଛି ଗଣତନ୍ତ୍ରର ସମ୍ପୂର୍ଣ୍ଣ କଣ୍ଠରୋଧ କରାଯାଉଛି ଏବଂ ଆଉ କିଛି ଦିନ ଭିତରେ ଏ ସିବିଆଇ ସଂସ୍ଥା ଟୋଟାଲ ଭୁଷୁଡ଼ି ପଡ଼ିବ। ଏମାନେ ସମ୍ପୂର୍ଣ୍ଣ ଭାବରେ ଏତେ ମାନେ 100%, 20, 10, 20, 30% ବି ନୁହଁ, 100% ରାଜନୀତିକରଣ। ଆଜି ଅମିତ ଶାହା ସିବିଆଇକୁ କିଣିଦେଇଛନ୍ତି, ତାର ମାଲିକ ସାଜିଛନ୍ତି।